ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ମୁଁ ଆମେରିକାଠୁ ଶସ୍ୟ ନେବିନି, ଭୋକିଲା ରହିଯିବି ପଛେ। ସେ କହିଲେ, ସବୁ ସୋମବାର ପୁରା ଦେଶ ଉପାସ କରୁ। ମାସକରେ କମ ସେ କମ 4 ଦିନ ଉପାସ ହେଇଯିବ ଯଦି ସୋମବାରଟା ଆମେ ଉପାସ କରିଦେଲେ। 4 ଦିନ ମାନେ କେତେ ହେଇଗଲା? 3 ଦିନଠୁ ଅଧିକା। ତ 30 ଦିନରେ 4 ଦିନ ମାନେ ପାଖାପାଖି 10%। ଯଦି ପୁରା ଦେଶ ସୋମବାରଟା ଖାଲି ଉପାସ କରିଦେଉଛି, ତାମାନେ 10% ଆମର ଯେଉଁ ଚାହିଦା ଅଛି ଶସ୍ୟର, ସେଟା କମିଯିବ। ଚାଇନାରୁ କିଛି ପଇସା ନିଶ୍ଚୟ ପହଞ୍ଚୁଛି। ଏମାନେ ଦେଶ ସାରା ଗୋଟେ ଆନ୍ଦୋଳନ କରିକିରି ଭାରତ ସରକାରକୁ କହିବେ ଯେ ତମେ କମ୍ପ୍ରମାଇଜ କଲ, ତମେ ଇରାନ ସହିତ କମ୍ପ୍ରମାଇଜ କଲ। ଆଜି ଆମ ସରକାରକୁ କୁହାଯାଉଛି, ଆମ ସରକାର କାହିଁକି ଖୋଲା ଖୋଲି ଇରାନର ସପୋର୍ଟରେ ଆସୁନି, କାହିଁକି ଆମେରିକାକୁ ବିରୋଧ କରୁନି? ଯେତେବେଳେ ଦୁଇ ଦୁଇଟା ବିଶ୍ୱଯୁଦ୍ଧରେ ଯହୁଦୀମାନଙ୍କ ସପୋର୍ଟରେ ଭାରତୀୟ ଯାଇକି ଲକ୍ଷ ଲକ୍ଷ ଭାରତୀୟ ଲଢ଼େଇ କଲେ, ଲକ୍ଷ ଲକ୍ଷ ଭାରତୀୟଙ୍କ ଜୀବନ ପଳେଇଲା। ବିଶ୍ୱଯୁଦ୍ଧ ପରେ ଆମର ବିଦେଶୀ ପୁଞ୍ଜି ଯୋଉଟା ଲଣ୍ଡନରେ ଥିଲା, ସେଇଟା ଆମର ଭାରତ ଦେଶ ଆଉ କେବେ ଆସିନି। ଆମ ବିଦେଶୀ ପୁଞ୍ଜିଟା ନେଇଗଲେ, ରାଇଟ୍ ଅଫ୍ କରିଦିଆଗଲା। ସେତେବେଳେ ଏମାନେ କୁଆଡ଼େ ଥିଲେ? ପାକିସ୍ତାନ ଦେଖିବା, ପାକିସ୍ତାନ ଗୋଟେ ଭଡ଼ାଟିଆ ଦେଶ। ତାକୁ ଯିଏ ପଇସା ଫିଙ୍ଗିଲେ ସେ ତା ପାଇଁ ଲଢ଼େଇ କରିବ। ଅତୀତରେ ସେ ଫିଲିସ୍ତିନ ବାଲାଙ୍କୁ ମାରିଛି। ତ ପାକିସ୍ତାନ ଗୋଟେ ଏମିତି ଦେଶ ଯିଏ ବିଶ୍ୱରେ ସବୁଠୁ ଅଧିକା ମୁସଲମାନକୁ ମାରିଛି। ସେ ବେଲୁଚିସ୍ତାନରେ ହଉ କି ନିକଟ ଅତୀତରେ ଆମେ ଦେଖିବା ଇରାନ ସହିତ ତାଙ୍କ ଯୁଦ୍ଧ ହେଇଥିଲା, ଆଫଗାନିସ୍ତାନ ସହିତ ବର୍ତ୍ତମାନ ଚାଲିଛି, ବାଂଲାଦେଶରେ ଅପରେସନ ଜିବ୍ରାଲ୍ଟର କରିକି ଢାକାରେ ବହୁତ ଲୋକଙ୍କୁ ମାରିଥିଲେ ସେମାନେ। ତ ସବୁଠୁ ଅଧିକା ମୁସଲମାନକୁ ବିଶ୍ୱରେ ଯଦି କିଏ କୋଉ ଦେଶ ମାରିଛି, ସେ ଦେଶ ହେଉଛି ପାକିସ୍ତାନ। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ୟହୁଦୀମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଲା ଜର୍ମାନୀରେ, ସେତିକି ବେଳକୁ ମଧ୍ୟ ଭାରତୀୟଙ୍କୁ ପଠାଇବା ପାଇଁ ଗାନ୍ଧୀ ଆଉ ନେହେରୁ କହିଥିଲେ। କିନ୍ତୁ ତାକୁ ସୁଭାଷ ବୋଷ ବିରୋଧ କଲେ। ସୁଭାଷ ବୋଷ କହିଲେ, ପ୍ରଥମ ବିଶ୍ୱଯୁଦ୍ଧରେ ଆମେ ତାଙ୍କ ଯୁଦ୍ଧ ଲଢ଼ିଲୁ, କିନ୍ତୁ କ'ଣ ଆମକୁ ସ୍ୱାଧୀନ କଲେ? ଆମକୁ ସ୍ୱାଧୀନ କଲେନି। ଏଇନେ ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାଙ୍କ ପାଇଁ ଆମର ଲଢ଼ିବା କ'ଣ ଦରକାର? ସେତେବେଳକୁ କଂଗ୍ରେସର ଅଧ୍ୟକ୍ଷ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସିଏ ଏଇଟାକୁ ମନା କଲେ। କିନ୍ତୁ ମନା କରିସାରିଲା ପରେ ବି ତାଙ୍କ କଥା କେହି ଶୁଣିଲେନି। ସେ ବାଧ୍ୟ ହେଇକିରି କଂଗ୍ରେସରୁ ରିଜାଇନ୍ କରିକିରି ଯାଇକିରି ଦେଶ ବାହାରକୁ ଯାଇକିରି ଆଜାଦ ହିନ୍ଦ ଫୌଜ ବନେଇଲେ। ଆଜିଠୁ 500 ବର୍ଷ ତଳେ ଭବିଷ୍ୟ ମାଳିକା ଲେଖା ହେଇଥିଲା। ସେଇଥିରେ ଗୋଟେ ବାକ୍ୟ ଅଛି, ଯୋଉଦିନ ହେଇଯିବ 13 ଜଣଙ୍କ ମେଳି, ସେଇଦିନ ଲାଗିଯିବ କଳିଯୁଗ କଳି। ଆଜି ଆମେ ଯଦି ଦେଖିବା, ଇସ୍ରାଏଲ ଆଉ ଆମେରିକା ସେମାନେ ଇରାନକୁ ଟାର୍ଗେଟ କରୁଥିଲେ। କିନ୍ତୁ ଏବେ କ'ଣ ହେଉଛି କି ଗଲ୍ଫ ଦେଶ ଯେତେ ଅଛନ୍ତି, ତା ଭିତରୁ 13 ଜଣ ଦେଶ ଭିତରେ ଯେଉଁ ଆମେରିକାର ବେସ୍ ଅଛି, ତା ଉପରେ ଇସ୍ରାଏଲ ଆକ୍ରମଣ କରିଦେଲାଣି। ଆଉ ସେମାନେ ଗୋଟେ ଗୋଷ୍ଠୀ ଭଳିଆ ବର୍ତ୍ତମାନ ଅରବ ଦେଶ ସବୁ ହେଇଗଲେଣି। ତ ଆମେ ଯଦି ମାଳିକା ବାକ୍ୟଟିକୁ ଦେଖିବା, ସେଇ ଭଳିଆ ହିଁ କିଛି ଦେଖାଗଲାଣି ବର୍ତ୍ତମାନ। ତ ବର୍ତ୍ତମାନ ପୃଥିବୀରେ ଗୋଟିଏ ଆକ୍ସିସ୍, ଗୋଟେ ଧ୍ରୁବ ହେଇଗଲାଣି, ଗୋଟେ ଶକ୍ତି ଏକାଠି ହେଇଗଲାଣି, ଯେମିତିକି ରଷିଆ, ଚାଇନା ଆଉ ଇରାନ ଗୋଟେ ପଟେ, ଆଉ ୱେଷ୍ଟର୍ଣ୍ଣ ପାୱାର ଆଉ ଗୋଟେ ପଟେ ହେଇଗଲାଣି। ତ ଏଇ ହିସାବରେ ଆମେ ଦେଖିବା ଯଦି, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇ ସାରିଲାଣି। ଆମେରିକା ଯେଉଁ ଦେଶଟି ଅଛି, ଆମେରିକା ଦେଶଟାକୁ କଣ୍ଟ୍ରୋଲ କରୁଛନ୍ତି ୟହୁଦୀମାନେ। ଆଜି ଯଦି ଆମେ ରଏଟର୍ସ ଭଳିଆ ମିଡ଼ିଆ ଦେଖିବା, CNN ଦେଖିବା, ଫକ୍ସ ନ୍ୟୁଜ୍ ଦେଖିବା, ସେଟା ୟହୁଦୀମାନଙ୍କର। ନୋବେଲ ପ୍ରାଇଜ୍ ଦେଉଛନ୍ତି ୟହୁଦୀମାନେ। ଯଦି ଆମେ ଦେଖିବା ତାଙ୍କର ଗୋଲ୍ଡମ୍ୟାନ୍ ସ୍ୟାକ୍ସ, JP Morgan, bank of America, Freddie Mac, ଏଗୁଡ଼ା ସବୁ ହେଉଛନ୍ତି ୟହୁଦୀ। ରେଟିଂ ଏଜେନ୍ସି ମୁଡିଜ୍ ଦେଖନ୍ତୁ, ଫିଚ୍ ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର୍ସ ଦେଖନ୍ତୁ, ୱାର୍ଲଡରେ କେଉଁଠି ପଇସା ଲଗେଇବା ନ ଲଗେଇବା, ପୁରା ଆମର ଯେତେ ଷ୍ଟକ୍ ଏକ୍ସଚେଞ୍ଜ କଣ୍ଟ୍ରୋଲ ହେଉଛି, ସେଟା ୟହୁଦୀମାନେ କରନ୍ତି। ସେଇଥିପାଇଁ ୟହୁଦୀ ଅର୍ଥ ହେଉଛି ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ପୂର୍ବରୁ ଆଜି ଯେଉଁଠି ଇସ୍ରାଏଲ ଅଛି, ସେଠି ଗୋଟେ ଜୁଡେଆ ଗୋଟେ ଜାଗା ଥିଲା। ସେଇଠି କିଛି ଯାଯାବର ଜାତି ସବୁ ରହୁଥିଲେ। ସୋଲୋମେନ୍ ଗୋଟେ ମନ୍ଦିର ଥିଲା କୁହାଯାଏ, ସୋଲୋମେନ୍ ଟେମ୍ପଲ। ତ ସେଇଠିକାର ଲୋକମାନେ ୟହୁଦୀ। ପରବର୍ତ୍ତୀ ସମୟରେ ବେବିଲୋନିଆ ଆଟାକ୍ ହେଲା, ତାପରେ ମୁସଲମାନ ମାନଙ୍କୁ ଆଟାକ୍ ହେଲା, ସେମାନେ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପିଗଲେ। ଆଉ ସେମାନେ କ'ଣ କଲେ? କାଳକ୍ରମେ ବ୍ୟାଙ୍କିଂ ସର୍ଭିସେସ୍ କଲେ। ଏଇ ବ୍ୟାଙ୍କିଂ ସର୍ଭିସେସ୍ ତାଙ୍କର ଦେଇ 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 ଧୀରେ ଧୀରେ ବିଭିନ୍ନ ରାଜ୍ୟ ଗୁଡ଼ାକୁ ସେମାନେ ନିଜ କଣ୍ଟ୍ରୋଲକୁ ଆଣିଲେ। ଆମେ ଯେମିତି ଜାଣିଛେ ଯେ ଭାରତ ଦେଶକୁ ବ୍ରିଟେନ ଶାସନ କରୁଥିଲା, କିନ୍ତୁ ସେଇ ବ୍ରିଟିଶ ବ୍ୟାଙ୍କ ଅଫ୍ ଇଂଲଣ୍ଡ କାହାର ଥିଲା? ୟହୁଦୀମାନଙ୍କର ହିଁ ଥିଲା। ତ ଗୋଟେ ପଟେ ଦେଖିବାକୁ ଗଲେ ଇନଡାଇରେକ୍ଟଲି ଭାରତକୁ ବି ସେମାନେ କଣ୍ଟ୍ରୋଲ କରି ଆସିଛନ୍ତି। କିଛି ଲୋକ ଏବେ କହୁଛନ୍ତି ଯେ ଭାରତ ଇସ୍ରାଏଲକୁ ସମର୍ଥନ କରୁଛି। ଭାରତ ଡେ ୱାନ୍ରୁ ଇସ୍ରାଏଲକୁ ସମର୍ଥନ କରେ। ଇସ୍ରାଏଲ ବନେଇଲା କିଏ? ପ୍ରଥମ ବିଶ୍ୱଯୁଦ୍ଧରେ ବେଲଫୋର୍ଟ ଡିକ୍ଲାରେସନ ହେଲା। ପ୍ରଥମ ବିଶ୍ୱଯୁଦ୍ଧରେ ମରୁଭୂମିରେ ଲଢ଼ିବା ପାଇଁ ଇଂରେଜ ତ ଲଢ଼ି ପାରିନଥାନ୍ତେ। ମରୁଭୂମିରେ ଭାରତୀୟଙ୍କୁ ପଠେଇଥିଲା କିଏ? ଜଣେ ବ୍ରିଟିଶ ୱାରେଣ୍ଟ ଅଫିସର ଏମ୍.କେ. ଗାନ୍ଧୀ ପଠେଇଥିଲେ। ସେଇ ଏମ୍.କେ. ଗାନ୍ଧୀ, ଗାନ୍ଧୀ ଗୋଖଲେ ସେତିକି ବେଳକୁ ପଠେଇଥିଲେ। କ'ଣ ପାଇଁ ପଠେଇଥିଲେ? କହିଥିଲେ ଯେ ଭାରତକୁ ସେମାନେ ସ୍ୱାଧୀନ କରିଦେବେ, ଭାରତ ତାଙ୍କ ଯୁଦ୍ଧ ଲଢ଼ିଲେ। ଯେମିତି ବର୍ତ୍ତମାନ ଆମେରିକା କହିଲାଣି, କୁର୍ଦ ମାନେ ଯଦି ତାଙ୍କର ଯୁଦ୍ଧ ଲଢ଼ିବେ ଇରାନ ବିରୁଦ୍ଧରେ, ତ କୁର୍ଦିସ୍ତାନକୁ ସେମାନେ ସ୍ୱାଧୀନ କରିଦେବେ। ତ ସେମିତି ଗାନ୍ଧୀ ଆଉ ଗୋଖଲେ କ'ଣ କହିଥିଲେ? ପ୍ରଥମ ବିଶ୍ୱଯୁଦ୍ଧରେ କହିଲେ ଯେ ଭାରତୀୟ ଯାଆନ୍ତୁ, ତାଙ୍କ ଯୁଦ୍ଧ ଲଢ଼ନ୍ତୁ। ଯେତେବେଳେ ତାଙ୍କ ଯୁଦ୍ଧ ଲଢ଼ିକିରି ସେଠି ଅଟୋମେନ୍ ଏମ୍ପାୟାର ସହିତ ଲଢ଼େଇ ସାରିକିରି ସେଇ ଅଞ୍ଚଳଟା ବ୍ରିଟିଶ ଶାସନକୁ ପଳେଇ ଆସିଲା, ସେଇଠି ବେଲଫୋର୍ଡ ଡିକ୍ଲାରେସନ ପରେ ଧୀରେ ଧୀରେ ୟହୁଦୀ ମାନଙ୍କର ସେଟଲମେଣ୍ଟ ଆରମ୍ଭ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ୟହୁଦୀ ମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଲା ଜର୍ମାନୀରେ, ସେତିକି ବେଳକୁ ମଧ୍ୟ ଭାରତୀୟଙ୍କୁ ପଠେଇବା ପାଇଁ ଗାନ୍ଧୀ ଆଉ ନେହେରୁ କହିଥିଲେ। କିନ୍ତୁ ତାକୁ ସୁଭାଷ ବୋଷ ବିରୋଧ କଲେ। ସୁଭାଷ ବୋଷ କହିଲେ, ପ୍ରଥମ ବିଶ୍ୱଯୁଦ୍ଧରେ ଆମେ ତାଙ୍କ ଯୁଦ୍ଧ ଲଢିଲୁ, କିନ୍ତୁ କଣ ଆମକୁ ସ୍ୱାଧୀନ କଲେ? ଆମକୁ ସ୍ୱାଧୀନ କଲେନି। ଏଇନେ ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାଙ୍କ ପାଇଁ ଆମର ଲଢିବା କଣ ଦରକାର? ସେତେବେଳକୁ କଂଗ୍ରେସର ଅଧ୍ୟକ୍ଷ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଏଇଟାକୁ ମନା କଲେ। କିନ୍ତୁ ମନା କରି ସାରିଲା ପରେ ବି ତାଙ୍କ କଥା କେହି ଶୁଣିଲେନି। ସେ ବାଧ୍ୟ ହେଇକିରି କଂଗ୍ରେସରୁ ରିଜାଇନ କରିକିରି ଯାଇକିରି ଦେଶ ବାହାରକୁ ଯାଇକିରି ଆଜାଦ ହିନ୍ଦ ଫୌଜ ବନେଇଲେ। କେମିତି ଆକ୍ରମଣ କରିକି ଇଂରେଜକୁ ଏ ଦେଶରୁ ବାହାର କରି ଏ ଦେଶକୁ ସ୍ୱାଧୀନ କରାଯିବ, ସେଟା ନେତାଜୀ କରିଥିଲେ। ତ ଗାନ୍ଧିଜୀ କଣ କଲେ? ଗାନ୍ଧିଜୀ ଆମ ଫୋର୍ସ ମାନଙ୍କୁ ପଠେଇଲେ। ପଠେଇ ସାରିଲା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେଇ ଇଂରେଜ ଯେତେବେଳେ ସେଇ ଜାଗା ଛାଡିକିରି ଗଲେ, ସେଇ ଜାଗାଟା କଣ ହେଇଗଲା? ଗୋଟେ ନୂଆ ଦେଶ ହେଲା, ସେଇଟା ହେଲା ଇସ୍ରାଏଲ। ଆଜି ପର୍ଯ୍ୟନ୍ତ ଅରବ ମାନେ କ୍ଲେମ କରୁଛନ୍ତି ଯେ ସେଇ ଜାଗାଟା ହଉଛି ତାଙ୍କର। ଇସ୍ରାଏଲ କିନ୍ତୁ କହୁଛି ଯେ ସେଇଟା ଆମର ପ୍ରମିସ୍ଡ ଲ୍ୟାଣ୍ଡ। ତ ତା ଭିତରେ ଗୋଟେ ତାଙ୍କର ବହୁତ ବଡ ମତଭେଦ ଥିଲା। ସେଇ ମତଭେଦଟା ଧୀରେ ଧୀରେ କଣ ହେଲା? ଯୁଦ୍ଧ ଆଡକୁ ପଳେଇ ଆସିଲା। ଆଉ ସେଇ ଯୁଦ୍ଧଟା କାହିଁକି ଆସିଲା? କାରଣ ଧୀରେ ଧୀରେ ଇରାନ ଯୋଉ ଅଛି, ଇରାନ ପାଖରେ ନ୍ୟୁକ୍ଲିୟର ବମ୍ କାଲି ସକାଳେ ଆସିଯିବ। ଆଜି ନହେଲେ କାଲି ନ୍ୟୁକ୍ଲିୟର ବମ୍ ସେ ନେଇ ଆସିଥାନ୍ତା। ନିଜେ ବନେଇ ନ ପାରିଲେ ବି ସମ୍ଭାବନା ଥିଲା ଯେ ଚାଇନା ତାକୁ ଦେଇ ଦେଇଥାନ୍ତା। ସେଇ ନ୍ୟୁକ୍ଲିୟର ବମ୍ ଯଦି ସିଏ ତାର ଗୋଟେ ମିସାଇଲରେ ଲଗେଇକିରି ସେ ଯଦି ପଠେଇଦବ ତେଲ ଅବିଭକୁ କିମ୍ବା ହାଇଫା, ତାଙ୍କର ଯୋଉ ଅଛି ଗୋଟେ ବନ୍ଦର ନଗରୀ ହାଇଫା ଅଛି, ସେଠି ପକେଇଦବ, ତାହେଲେ ଇସ୍ରାଏଲର ସିକ୍ୟୁରିଟି ପୁରା କମ୍ପ୍ରମାଇଜ ହେଇଯିବ। ତ ସେଥିପାଇଁ ଇସ୍ରାଏଲ ଆଉ ୟହୁଦୀ ମାନେ ବାଧ୍ୟ କଲେ ଆମେରିକାଙ୍କୁ ଯେ ଏଇନେ ଯେମିତି ହେଲେ ବି ଇରାନକୁ ଅଟକେଇବାକୁ ପଡିବ। ତ ଇରାନକୁ ସମର୍ଥନ କରୁଛନ୍ତି ଚୀନ ଆଉ ରୁଷ। ତ ବର୍ତ୍ତମାନ ଗୋଟେ ଆକ୍ସିସ୍ ଆମେ ଦେଖିବା ଯଦି, ପାୱାରର ଗୋଟେ ଆକ୍ସିସ୍ ଯୋଉଟା କୁହାଯାଏ, ଗୋଟେ ଗୋଷ୍ଠୀ, ସେଇ ଗୋଷ୍ଠୀଟା ହେଲା ରୁଷ, ଚାଇନା ଆଉ ଇରାନ। ଆଉ ଗୋଟେ ପଟେ ୱେଷ୍ଟର୍ଣ୍ଣ ପାୱାର ଡୋମିନେଟେଡ ବାଇ ୟହୁଦୀ ବିଜନେସମ୍ୟାନ୍ସ। ଆମେରିକା ସପକ୍ଷରେ ଆମେ ଯଦି ଦେଖିବା, ୟୁରୋପୀୟ ଦେଶ ଭିତରେ ବର୍ତ୍ତମାନ ଫ୍ରାନ୍ସ ଆସିଯାଇଛି ସପକ୍ଷରେ, ବ୍ରିଟେନ ଆସିଯାଇଛି ସପକ୍ଷରେ, ଆଉ ଅରବ ଦେଶ ଯେତେ ଅଛନ୍ତି ସେମାନେ ସପକ୍ଷରେ ଅଛନ୍ତି। ଆଉ ପାକିସ୍ତାନରେ ତ ତାଙ୍କର ବେସ୍ ଅଛି, ଯୋଉ ଗ୍ୱାଦର ପୋର୍ଟ ଥିଲା ସେଇ ପାଖରେ ଗୋଟେ ଆମେରିକା ବେସ୍ ବନେଇ ଦେଇଛି। ସେଇ ବେସ୍ରୁ ଡ୍ରୋନ୍ ଆଟାକ୍ ବି ଇରାନ ଉପରେ ଆରମ୍ଭ ହେଇଗଲାଣି। ତ ପାକିସ୍ତାନ ମଧ୍ୟ ଇସ୍ରାଏଲ ସପକ୍ଷରେ ଲଢେଇ ଲଢିବା ଆରମ୍ଭ କରିଦେଲାଣି ଇରାନ ସହିତ। ପୁରା ୱାର୍ଲଡର ଯୋଉ ବିଜନେସ ଟା ରହୁଛି, ଯଦି ଆଜି ୟହୁଦୀ କମ୍ପାନୀ ଯେତେ ଅଛନ୍ତି ଅରବରେ, ସେମାନେ ଅରବକୁ ଛାଡିଦେବେ, ତାମାନେ ସେଠି ପୁଣି ମରୁଭୂମି ହେଇଯିବ ଆଉ ସେଠି କିଛି ରହିବନି। ତ ଅରବ ଦେଶ ଆଜି ତାଙ୍କ ଯୋଉ ତେଲ ଅଛି, ସେ ତେଲଟାକୁ ବିକୁଛନ୍ତି କୋଉଥିରେ? ଡଲରରେ ବିକୁଛନ୍ତି। ଯିଏ ବି ଡଲରରେ ନ ବିକିଛି, ତା ଉପରକୁ ଆକ୍ରମଣ ହେଇଛି। ସେ ସଦାମ ହୁସେନ ହଉ କି ସେ ଲିବିୟାର ଗଦ୍ଦାଫି ହଉ କିମ୍ବା ସେ ବଶର ଅଲ ଅସଦ ହଉ ସିରିଆର। କଣ ପାଇଁ? ଏଇ ଯୋଉ ଆମର ଡଲରଟା ରହୁଛି, ଡଲରଟା ଛାପୁଛନ୍ତି ୟହୁଦୀ ମାନେ। ଆଉ ଏଇ ଡଲରର ସତ୍ତା ଯୋଉ ସମ୍ପୂର୍ଣ୍ଣ ପୃଥିବୀରେ କୋଉ ଜିନିଷ ସବୁଠୁ ଅଧିକା କିଣା ବିକା ହୁଏ? ସେଟା ହେଲା ତେଲ। ତ ଏଇ ତେଲର ଯୋଉ ଇକୋନୋମିଟା ରହିଛି ଆଉ ପାକିସ୍ତାନର ଯୋଉ ଆର୍ଥିକ ଅବସ୍ଥା ରହିଛି, ସେଥିପାଇଁ ପାକିସ୍ତାନ IMF ହଉ କିମ୍ବା ୱାର୍ଲଡ ବ୍ୟାଙ୍କ ହଉ, ତା ସାମ୍ନାରେ ମୁଣ୍ଡ ନଇକିରି ଅଛି। ଆଉ IMF ଟା କିଏ କଣ୍ଟ୍ରୋଲ କରେ? ଇଣ୍ଟରନ୍ୟାସନାଲ ବ୍ୟାଙ୍କର୍ସ କଣ୍ଟ୍ରୋଲ କରନ୍ତି, ଯୋଉଟା କି ୟହୁଦୀ। ତ ସେଥିପାଇଁ ଆମେରିକା ଯେମିତି ୟହୁଦୀ କଣ୍ଟ୍ରୋଲ କରୁଛନ୍ତି, ଆମେରିକା ଥ୍ରୁରେ ପାକିସ୍ତାନ ବି ୟହୁଦୀ କଣ୍ଟ୍ରୋଲ କରନ୍ତି। କାରଣ ଜର୍ଡାନରେ ଯେତେବେଳେ ଫିଲିସ୍ତିନ ସହିତ ଗୋଟେ ଯୁଦ୍ଧ ହେଇଥିଲା, ତ ପାକିସ୍ତାନ ଲୁଚି ଲୁଚି ତା ସୈନିକ ପଠେଇଥିଲା ଜର୍ଡାନ ଯୁଦ୍ଧରେ। ସେଇଠି 25,000ଠୁ ଅଧିକା ଫିଲିସ୍ତିନୀଙ୍କୁ ମାରିଛି କିଏ? ଏଇ ପାକିସ୍ତାନ ମାରିଛି। ସେମିତି ସୋଭିୟତ ସଂଘ ସମୟର ଗୋଟେ ବଘରାମ ଏୟାରବେସ୍ ଅଛି ଆଫଗାନିସ୍ତାନରେ। ସେଇ ବଘରାମ ଏୟାରବେସ୍ଟା ବର୍ତ୍ତମାନ ଆମେରିକା ଚାହୁଁଛି ତାକୁ ମିଳିଯାଉ। ତାକୁ ମିଳିଲେ ସେ ମଧ୍ୟ ଏସିଆରେ ତା ପାୱାରଟା ବଢେଇ ପାରିବ। କିନ୍ତୁ ସେଟା ସେ ମନା କରିଦଉଛି। ସେଠି ଭାରତର ସାମରିକ ଲୋକମାନେ ଅଛନ୍ତି ଏବଂ ରଷିଆର ଅଛନ୍ତି। ତ ସେଇଟା ଯେହେତୁ ମନା କରିଦଉଛି ସେ ଆମେରିକାକୁ ଦବା ପାଇଁ, ଏଇଟା ଗୋଟେ ମେନ୍ କାରଣ ଯୋଉଥିପାଇଁ କି ପାକିସ୍ତାନ ବର୍ତ୍ତମାନ ଆଫଗାନିସ୍ତାନ ଉପରକୁ ଆକ୍ରମଣ କଲା। ଆଫଗାନିସ୍ତାନକୁ ବର୍ତ୍ତମାନ ବ୍ଲାକମେଲ କରାଯିବ, ସେଇ ବେସ୍ଟା ତୁ ଆମେରିକାକୁ ଦେଇଦେ, ନହେଲେ ତୋ ଦେଶରେ ବାରମ୍ବାର ଆକ୍ରମଣ ହବ। କିନ୍ତୁ ଗୋଟେ ଖୁସିର କଥା, ଆଫଗାନିସ୍ତାନ ବି ତାର ଭଲ କରି ତାର ଉତ୍ତରଟା ଦେଇଛି। ଆଉ ତାଙ୍କର ୱେଷ୍ଟର୍ଣ୍ଣ କମାଣ୍ଡର ହେଡକ୍ୱାର୍ଟର କ୍ୱେଟା ଯୋଉ ଅଛି, ଯୋଉଠୁ ସେମାନେ ଖୈବର ପଖ୍ତୁନୱାଠୁ ନେଇକିରି ପୁରା ବେଲୁଚିସ୍ତାନ କଣ୍ଟ୍ରୋଲ କରନ୍ତି, ସେ କ୍ୱେଟାର ଯୋଉ ହେଡକ୍ୱାର୍ଟର ତାକୁ ଡ୍ରୋନ୍ ଆଟାକରେ ଉଡେଇ ଦେଇଛି ପୁରା ଆଫଗାନିସ୍ତାନ। ତ ଆଫଗାନିସ୍ତାନ ଜାଣିଛି ଯେ ଯଦି ସେ ଆମେରିକା ସେଠିକି ଆସିଗଲା, ତ ଆମେରିକା ଆଉ ଅନ୍ୟ ଶକ୍ତି ମାନଙ୍କର ଯୁଦ୍ଧ ଭିତରେ ଆଫଗାନିସ୍ତାନ ପୁଣି ଆଉ ଥରେ 50 ବର୍ଷ ପଛକୁ ପଳେଇବ। ପାକିସ୍ତାନ ଦେଖିବା, ପାକିସ୍ତାନ ଗୋଟେ ଭଡାଟିଆ ଦେଶ। ତାକୁ ଯିଏ ପଇସା ଫିଙ୍ଗିଲେ ସେ ତା ପାଇଁ ଲଢେଇ କରିବ। ଅତୀତରେ ସେ ଫିଲିସ୍ତିନ ବାଲାଙ୍କୁ ମାରିଛି। ତ ପାକିସ୍ତାନ ଗୋଟେ ଏମିତି ଦେଶ ଯିଏ ବିଶ୍ୱରେ ସବୁଠୁ ଅଧିକା ମୁସଲମାନକୁ ମାରିଛି। ସେ ବେଲୁଚିସ୍ତାନରେ ହଉ କି ନିକଟ ଅତୀତରେ ଆମେ ଦେଖିବା ଇରାନ ସହିତ ତାଙ୍କ ଯୁଦ୍ଧ ହେଇଥିଲା, ଆଫଗାନିସ୍ତାନ ସହିତ ବର୍ତ୍ତମାନ ଚାଲିଛି। ବାଂଲାଦେଶରେ ଅପରେସନ ଜିବ୍ରାଲ୍ଟର କରିକି ଢାକାରେ ବହୁତ ଲୋକଙ୍କୁ ମାରିଥିଲେ ସେମାନେ। ତ ସବୁଠୁ ଅଧିକା ମୁସଲମାନକୁ ବିଶ୍ୱରେ ଯଦି କିଏ କୋଉ ଦେଶ ମାରିଛି, ସେ ଦେଶ ହଉଛି ପାକିସ୍ତାନ। ତ ଫାଦର ଅଫ ଇସ୍ରାଏଲ କିଏ? ଫାଦର ଅଫ ଇସ୍ରାଏଲ ହଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ବ୍ରିଟିଶ ୱାରେଣ୍ଟ ଅଫିସର ବା ବ୍ରିଟିଶ ସାର୍ଜେଣ୍ଟ ଥିଲେ। ତାଙ୍କୁ ଭିକ୍ଟୋରିଆ କ୍ରସ୍, କୁଇନ୍ସ ମେଡାଲ ମିଳିଛି ତାଙ୍କୁ, ଗୋଟେ ବ୍ରିଟିଶ ମିଲିଟାରୀର ସର୍ବୋଚ୍ଚ ସମ୍ମାନ। ଦିଟା ନନ୍ କମ୍ବାଟ ରୋଲରେ ଦିଟା ଯୁଦ୍ଧ ଲଢିଛନ୍ତି ସେ ସାଉଥ ଆଫ୍ରିକାରେ। ତାପରେ ସେ ଭାରତ ଦେଶକୁ ଆସିଛନ୍ତି। ଭାରତ ଦେଶରେ ବ୍ରିଟିଶ ଗୋଇନ୍ଦା ଯିଏ ଥିଲେ ସେତେବେଳକୁ ଏଡମଣ୍ଡ ସ୍ଲେଡ୍, ବ୍ରିଟିଶ ନେଭାଲ ଇଣ୍ଟେଲିଜେନ୍ସ, ତାଙ୍କ ନିଜ ଝିଅ ମେଡେଲିନ୍ ସ୍ଲେଡ୍ ତାଙ୍କ ପାଖରେ ନାଁ ବଦଳେଇକିରି ମୀରା ବେନ୍ କରି ସବୁବେଳେ ତାଙ୍କ ପାଖରେ ରହୁଥିଲେ। ତ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧରେ ସେଇ ଅଞ୍ଚଳଟା ବ୍ରିଟେନ ଅଣ୍ଡରକୁ ଆସିଲା, ଆଜିର ଇସ୍ରାଏଲ କି ଜୁଡେଆ କି ଜର୍ଡାନ ଯାହା ବି କୁହନ୍ତୁ। ସେଠି ଧୀରେ ଧୀରେ ୟହୁଦୀ ମାନେ ସେଟଲ ହେଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେଇଟାକୁ ଅଲଗା ଦେଶ ବନେଇଦେଲେ ବ୍ରିଟିଶ ସେଠୁ ଯେତେବେଳେ ଛାଡ଼ିଲେ। ତ ୟା ପଛରେ ଫାଦର ଅଫ ଇସ୍ରାଏଲ ଏମ.କେ. ଗାନ୍ଧୀଙ୍କର ବହୁତ ବଡ ହାତ ଅଛି। ଆଉ ଏମ.କେ. ଗାନ୍ଧୀର ଦେଖନ୍ତୁ, ଆଜି ଦୁନିଆ ସାରା ମୂର୍ତ୍ତି ଲାଗିଛି, ନୋଟରେ ବି ଫଟୋ ଲାଗିଛି, ସବୁ ଜାଗାରେ ଲାଗିଛି। କଣ ପାଇଁ? କାରଣ ପୁରା ୱାର୍ଲଡ ୟହୁଦୀ ଚଲାଉଛନ୍ତି। ୟହୁଦୀ ଦେଶ ଆମେ ଜାଣିଛେ ଯେ ଭାରତୀୟ ମାନେ ଯାଇକି ଲଢେଇ କଲେ ସେଠି ମରୁଭୂମିରେ। କିଏ ଲଢେଇ କଲା ତାଙ୍କ ପାଇଁ? ଆଜି ଆପଣ ଦେଖନ୍ତୁ, ଆଜିର ଯଦି ଅବସ୍ଥା, ଇରାନରେ ଆମେରିକାର ଫୌଜ କଣ ଓହ୍ଲେଇ ପାରିବ, ଲଢେଇ କରିପାରିବ? ଆମେରିକା ଚୁପ୍ କିରି ଖସିଗଲା ଆଫଗାନିସ୍ତାନରୁ 20 ବର୍ଷ, 2 ଦଶନ୍ଧି ଧରିକି ଲଢିଲା ପରେ। ତ ଯୋଉମାନେ ଭାରତରେ ଦେଖାଉଛନ୍ତି ଯେ ସେମାନେ ମାନେ ଇସ୍ରାଏଲ କୁ ବିରୋଧ କରନ୍ତି କିମ୍ବା ଫିଲିସ୍ତିନକୁ ସପୋର୍ଟ କରନ୍ତି, ଇରାନକୁ ସପୋର୍ଟ କରନ୍ତି, ଆମେରିକା ଏଠି ଦାଦାଗିରି କରୁଛି। ଆମେରିକା ତ କେବେଠୁ ଦାଦାଗିରି କରୁଛି। ଆମେରିକା ତ ନିଜ ବେସ୍ ବନେଇକିରି ପାକିସ୍ତାନରେ ଅଛି ଆଜି ଯାଏ। ଗୋଟେ ଆମେରିକାନ ଡେଭିଡ କୋଲମ୍ୟାନ ହେଡଲି ତାହାବୁର ହୁସେନ ରାଣା ସହିତ ମିଶିକିରି ଆମ ମୁମ୍ବାଇରେ ଆଟାକ୍ କରିଛି, ସେଟାକୁ ବିରୋଧ କରିବା ଥିଲା। ସେମିତି ଆମେ ଯଦି ଦେଖିବା ଜର୍ଜ ସୋରୋସ ଓପନ ସୋସାଇଟି ଫାଉଣ୍ଡେସନରେ କାଶ୍ମୀରର ବିଚ୍ଛିନ୍ନତାବାଦକୁ ଅଧିକା ଚାରିଆଡେ ତାକୁ ନେଇକିରି ତାର ପ୍ରୋପାଗାଣ୍ଡା ଗୁଡା ଚାଲିଛି। ଜର୍ଜ ସୋରୋସଟା କିଏ? ସେ ବି ୟହୁଦୀ। ମାର୍କ ଜୁକରବର୍ଗ କିଏ ଫେସବୁକର? ସେ ବି ୟହୁଦୀ। ତ ଆଜି ଯଦି ଆପଣ ଦେଖିବେ, ତ ଆମ ଭାରତ ଦେଶରେ ଯୋଉ ବଡ ବଡ ଶିଳ୍ପପତି ଅଛନ୍ତି, ତାଙ୍କ କମ୍ପାନୀରେ ପଇସା ଲଗେଇଥିବା ଲୋକ ବିଦେଶରୁ, ସେମାନେ ବି ୟହୁଦୀ। ଆଉ ତାପରେ ଯୋଉମାନେ କମ୍ୟୁନିଷ୍ଟର ଭାଷଣ ମାରୁଛନ୍ତି, ଯେମିତି George Soros, open society foundation, ଏଗୁଡା ଗ୍ଲୋବାଲ ଲେଫ୍ଟ ଯାହାକୁ କୁହାଯାଏ, ସେମାନେ ମଧ୍ୟ ୟହୁଦୀ। ଆଜି ଆମ ସରକାରକୁ କୁହାଯାଉଛି, ଆମ ସରକାର କାହିଁକି ଖୋଲା ଖୋଲି ଇରାନର ସପୋର୍ଟରେ ଆସୁନି, କାହିଁକି ଆମେରିକାକୁ ବିରୋଧ କରୁନି? ଯେତେବେଳେ ଦୁଇଟା ବିଶ୍ୱଯୁଦ୍ଧରେ ୟହୁଦୀ ମାନଙ୍କ ସପୋର୍ଟରେ ଭାରତୀୟ ଯାଇକି ଲକ୍ଷ ଲକ୍ଷ ଭାରତୀୟ ଲଢେଇ କଲେ, ଲକ୍ଷ ଲକ୍ଷ ଭାରତୀୟଙ୍କ ଜୀବନ ପଳେଇଲା। ବିଶ୍ୱଯୁଦ୍ଧ ପରେ ଆମର ବିଦେଶୀ ପୁଞ୍ଜି ଯୋଉଟା ଲଣ୍ଡନରେ ଥିଲା, ସେଇଟା ଆମର ଭାରତ ଦେଶ ଆଉ କେବେ ଆସିନି। ଆମ ବିଦେଶୀ ପୁଞ୍ଜିଟା ନେଇଗଲେ, ରାଇଟ୍ ଅଫ୍ କରିଦିଆଗଲା। ସେତେବେଳେ ଏମାନେ କୁଆଡେ ଥିଲେ? ଆଜି ଏମାନେ ଏଠି କାନ୍ଦୁଛନ୍ତି କଣ ନା ଇରାନରେ ଆମେରିକା ଆସିକିରି ତାର ମନ ଇଚ୍ଛା କାମ କଲା। ସେମିତି ଆମେରିକା ମନ ଇଚ୍ଛା ଡେଭିଡ କୋଲମ୍ୟାନ ହେଡଲି ଆସିକିରି ମୁମ୍ବାଇ ଉପରେ ଆକ୍ରମଣ କରିଥିଲା, ଭାରତୀୟଙ୍କୁ ମାରିଥିଲା। ସେତେବେଳେ ତ ଏମାନେ ଦିଶୁନଥିଲେ। ଜର୍ଜ ସୋରୋସ ଭାରତରେ ବିଚ୍ଛିନ୍ନତାବାଦୀ ଆମେରିକାର ଏଜେଣ୍ଡା ଚଲେଇଥିଲା, ପଞ୍ଜାବଟାକୁ ସେମାନେ ଅସ୍ଥିର କରିବା ପାଇଁ ଏଜେଣ୍ଡା ଚଲେଇଥିଲେ। ମଣିପୁରରେ ଆମେରିକାର ଗୋଇନ୍ଦା ଆସିକିରି ସବୁ ଏଡେ ବଡ ଅସୁବିଧା କରୁଥିଲା କୁକି ମାନଙ୍କୁ ନେଇକିରି। ସେତିକି ବେଳକୁ ତ ସେମାନେ କିଛି କହୁନଥିଲେ। ବର୍ତ୍ତମାନ ତାଙ୍କର ଅସଲ ରୂପଟା ଦେଖାଉଛନ୍ତି। ତ ଭାରତରେ ଆମର ଯୋଉ ଲୋକମାନେ ଅଛନ୍ତି, ଯେମିତି ବାଂଲାଦେଶରେ ଆମେରିକା ଆଉ ଆମେରିକାର ଚେଲାମାନେ ଆଇଏସ୍ଆଇ ସହିତ ମିଶିକିରି ଆମ ହିନ୍ଦୁମାନଙ୍କ ଉପରେ ଏତେ ଅତ୍ୟାଚାର କରିଥିଲେ ଏଇ 2-3 ମାସ ତଳେ, ସେତିକି ବେଳକୁ ତ ଏମାନେ କେହି ବିରୋଧ କରୁନଥିଲେ। ତ ଆମେରିକା ଆସିକିରି ଭାରତକୁ ଯେତେବେଳେ ଘେରୁଥିଲା, ପାକିସ୍ତାନରେ ବେସ୍ ବନେଇଲା, ତାପରେ ବାଂଲାଦେଶରେ ବେସ୍ ବନେଇଲା, ନେପାଳରେ ଗଣ୍ଡଗୋଳ କଲା, ଶ୍ରୀଲଙ୍କାରେ ଗଣ୍ଡଗୋଳ କଲା, ସେମାନେ କଣ ଜାଣିପାରୁନାହାନ୍ତି ଏସିଆରେ କାହିଁକି ବିଭିନ୍ନ ଦେଶକୁ ଆମେରିକା ଚପେଇକିରି ନିଜ ଅଣ୍ଡରରେ ନେବାକୁ ଚାହୁଁଛି? ସେତେବେଳେ କଣ ସେମାନେ ବୁଝିପାରୁନଥିଲେ? ଏଇନେ ସେମାନେ ବିରୋଧ କରୁଛନ୍ତି। ହେଇପାରେ ବର୍ତ୍ତମାନ କଣ ହେଇଥିବ, ଏଇ ଯୋଉ ଚାଇନାର ଗୋଇନ୍ଦାଠୁ କିଛି ପଇସା ଭାରତ ଦେଶରେ ପହଞ୍ଚିଥିବ, ନେପାଳ ବାଟ ଦେଇକି ପହଞ୍ଚିଥିବ କିମ୍ବା ବାଂଲାଦେଶ ବାଟ ଦେଇକି ପହଞ୍ଚିଥିବ। ଏଇ ସବୁ ଆନ୍ଦୋଳନ କରିବା ପାଇଁ, ଭାରତ ଆମେରିକା ପଟୁଆ ହେଇଯାଉଛି, ଭାରତ ଇସ୍ରାଏଲ ପଟୁଆ ହେଇଯାଉଛି, ଏଇ ସବୁ ଦେଖେଇବା ପାଇଁ। କାରଣ ଜର୍ଜ ସୋରୋସର ପଇସା ଆସିବା ସମ୍ଭାବନା ବର୍ତ୍ତମାନ ନାହିଁ, କାରଣ ସେ ନିଜେ ଗୋଟେ ଜହୁଦୀ। ଯାହାହେଲେ ବି ଏନେ ୟହୁଦୀ ମାନଙ୍କର ଯୋଉଟା ମେନ୍ ରାଷ୍ଟ୍ର, ସେଇଟା ପୁରା ସରିବାକୁ ଯାଉଛି। ତ ଓପନ ସୋସାଇଟି ଫାଉଣ୍ଡେସନ ପଇସା ଆସିବା ଭଳିଆ ଆଉ ଦିଶୁନି, କାରଣ ସେମାନେ ନିଜେ ୟହୁଦୀ, ଗ୍ଲୋବାଲ ଲେଫ୍ଟ କିନ୍ତୁ ୟହୁଦୀ ସେମାନେ। ଯେମିତି କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ କିଏ ଥିଲେ? ତାଙ୍କ ମଜହବ କଣ ଥିଲା? ସେ ବି ଗୋଟେ ୟହୁଦୀ ହିଁ ଥିଲେ। ଚାଇନାରୁ କିଛି ପଇସା ନିଶ୍ଚୟ ପହଞ୍ଚୁଛି। ଏମାନେ ଦେଶ ସାରା ଗୋଟେ ଆନ୍ଦୋଳନ କରିକିରି ଭାରତ ସରକାରକୁ କହିବେ ଯେ ତମେ କମ୍ପ୍ରମାଇଜ କଲ, ତମେ ଇରାନ ସହିତ କମ୍ପ୍ରମାଇଜ କଲ। କିନ୍ତୁ ମୁଁ ଯୋଉଟା ମୋର ମତ ୟା ଉପରେ, ଭାରତ ତଟସ୍ଥ ରହିବା ଦରକାର। ଭାରତ ନିଜ ହିତକୁ ଦେଖିକିରି ଆଗକୁ ବଢିବା ଦରକାର। ଆମେ ଯେତେ ଆତ୍ମନିର୍ଭର ହେଇଯିବା କହିଲେ ବି ଆମେ ରାତାରାତି ଆତ୍ମନିର୍ଭର ହେଇପାରିବାନି। ସେଇଟା ଗୋଟେ ଦେଖନ୍ତୁ ଆମର ଦୁର୍ବଳତା, ସେଇଟା ଗୋଟେ ଫ୍ୟାକ୍ଟ। ସେଥିପାଇଁ ଆମ ସରକାର ଯେଉଁ ଅଛି ଟିକେ ମାନେ ତଟସ୍ଥ ନାହିଁ, ଟିକେ ୱେଷ୍ଟର୍ଣ୍ଣ ପାୱାର ଆଡ଼କୁ ନଇଁକିରି ଅଛି। ଆଉ ନଇଁକିରି ରହିବାକୁ ପଡ଼ିବ, କାରଣ ଆମ ଭାରତର ଲୋକ ଆଜି ଚାଇନାରେ କି ଇରାନରେ କି ରୁଷରେ ନାହାନ୍ତି, ଆମେରିକାନ ୟୁନିଭର୍ସିଟିଜରେ ଅଛନ୍ତି, ନାସାରେ ଅଛନ୍ତି, ବଡ଼ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁସନରେ ଅଛନ୍ତି। ଆମର କୋଲାବୋରେସନରେ ରିସର୍ଚ୍ଚ ଚାଲିଛି। ତ ଆମେ ଓଭରନାଇଟ୍ ଆମେ କହିପାରିବାନି ଯେ ଆମେ ଆମେରିକାକୁ ବିରୋଧ କରିଦେବା, ଏ ଯେଉଁ ଇରାନକୁ ସପୋର୍ଟ କରିଦେବା। ଆମକୁ ନେଗୋସିଏଟ୍ କରିବାକୁ ପଡ଼ିବ। ହଁ, କିନ୍ତୁ ଗୋଟେ ଜିନିଷ ଅଛି, ଯେଉଁ ଲୋକମାନେ ଆଜିର ସରକାରକୁ ସମାଲୋଚନା କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ। ଆମର ଯେଉଁ ମୋହନଦାସ କରମଚନ୍ଦ ଗାନ୍ଧୀ ବାବୁ ଦୁଇ ଦୁଇଟା ବିଶ୍ୱଯୁଦ୍ଧରେ ୟହୁଦୀ ଆଉ ଇସ୍ରାଏଲ ସପୋର୍ଟରେ, ଇସ୍ରାଏଲ ଆଜି କ୍ରିଏଟ୍ କିଏ କରିଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇସ୍ରାଏଲ କ୍ରିଏଟ୍ ହେଇଛି। କେମିତି କ୍ରିଏଟ୍ ହେଇଛି? ମରୁଭୂମିରେ ଯାଇ କ'ଣ ଇଂରେଜ ଲଢୁଥିଲେ? କିଏ ଲଢୁଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ଯୋଧପୁରରୁ ହାଇଦ୍ରାବାଦ ନିଜାମର ସୈନିକ, ଡେକାନ ସୈନିକ ଯାଇକରି ଲଢ଼େଇ କରିଛନ୍ତି ହାଇଫା ପାଇଁ। କିଏ ସେ ଲଢ଼େଇ ଗୁଡ଼ା କଲା? ଭାରତୀୟ କାହିଁ କଲେ? କିଏ ପଠେଇଲା ସେଟା? କାହିଁ ସେଇ ଟାଇମରେ ଅସହଯୋଗ ଆନ୍ଦୋଳନ ଟିକେ କରିଦେଲେନି କଂଗ୍ରେସ ବାଲା? ସେଇ ଟାଇମରେ ତ ଆମର ଯୋଉ କ୍ରାନ୍ତିକାରୀ ମାନେ ଥିଲେ, ଯେମିତି ବାଘା ଯତୀନ ଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ, ତ କହୁଥିଲେ ଇଂରେଜକୁ ବାଡେଇକିରି ବାହାର କରିବା ଜର୍ମାନୀ ସହିତ ମିଶିକିରି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମର ନେତାଜୀ କହୁଥିଲେ ଜର୍ମାନୀ ସହିତ ମିଶି, ଜାପାନ ସହିତ ମିଶି ବାଡେଇକି ବାହାର କରିବା ଇଂରେଜକୁ। କାହିଁ ସେତିକି ବେଳକୁ ତ ଗାନ୍ଧୀ ବାବୁ ସପୋର୍ଟ କଲେ। ଆଜି ଇସ୍ରାଏଲ କ୍ରିଏଟ୍ କାହିଁକି ହେଇଛି? ସେମିତି ଇସ୍ରାଏଲ କ୍ରିଏସନର ଯଦି ଫାଦର ଅଫ୍ ଇସ୍ରାଏଲ ଆମେ ଦେଖିବା, ସେ ହେଲା ଏମ୍.କେ. ଗାନ୍ଧୀ। ଆମେ ଡେ ୱାନ୍ରୁ, ପ୍ରଥମ ଦିନରୁ ଆମେ ଇସ୍ରାଏଲ ସହିତ ଅଛୁ। ଆଉ ରାତାରାତି ଆମେ ଯଦି କହିବା ଆମେ ଇସ୍ରାଏଲକୁ ବିରୋଧ କରିବା, ଏଇ ଭାରତ ଦେଶରେ ବହୁତ ଗୁଡ଼େ ଗ୍ରୁପ ବାହାରିଯିବେ, ଯେଉଁମାନେ ଆଜିର ସରକାରକୁ ବିରୋଧ କରିକି ଦେଶ ସାରା ବିଭିନ୍ନ କାରଣରୁ ଦଙ୍ଗା କରିବେ। ବିଭିନ୍ନ ଭେଷ୍ଟେଡ ଇଣ୍ଟରେଷ୍ଟ ଗ୍ରୁପ ଅଛନ୍ତି ଦେଶ ସାରା, ଆପଣ ଜାଣିଥିବେ, ବହୁତ ସଂଗଠନ ଅଛନ୍ତି, ବହୁତ ଏନଜିଓ ଅଛନ୍ତି, ଭଡ଼ାରେ ସେମାନେ କିଛି ବି କରିବେ। ସେଠୁ ୱେଷ୍ଟର୍ଣ୍ଣ ପାୱାର ପଇସା ଫିଙ୍ଗିବେ, ଏଠି ଆନ୍ଦୋଳନ ଆରମ୍ଭ ହେଇଯିବ। ଆଜି ଚାଇନା ପଇସାରେ ଯେତିକି ଏଠି ଆନ୍ଦୋଳନ ଚାଲିଛି ଇରାନ ସପୋର୍ଟରେ, ତାଠୁ ଆହୁରି ବଡ଼ ଆନ୍ଦୋଳନ ହବ। ମୁଁ ଆପଣଙ୍କୁ ଉଦାହରଣ ଦେଇଦେଉଛି, ସେଥିରୁ ସ୍ପଷ୍ଟ ହବ। ଯେବେ ବି ଭାରତ ଦେଶ ଆମେରିକା ବିରୁଦ୍ଧରେ କି ୱେଷ୍ଟର୍ଣ୍ଣ ପାୱାର ବିରୁଦ୍ଧରେ ଯାଇଛି, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ମୁଁ ଆମେରିକାଠୁ ଶସ୍ୟ ନେବିନି, ଭୋକିଲା ରହିଯିବି ପଛେ। ସେ କହିଲେ ସବୁ ସୋମବାର ପୁରା ଦେଶ ଉପାସ କର। ମାସକରେ କମ ସେ କମ 4 ଦିନ ଉପାସ ହେଇଯିବ ଯଦି ସୋମବାରଟା ଆମେ ଉପାସ କରିଦେଲେ। 4 ଦିନ ମାନେ କେତେ ହେଇଗଲା? 3 ଦିନଠୁ ଅଧିକା। ତ 30 ଦିନରେ 4 ଦିନ ମାନେ ପାଖାପାଖି 10%। ଯଦି ପୁରା ଦେଶ ସୋମବାରଟା ଖାଲି ଉପାସ କରିଦଉଛି, ତାମାନେ 10% ଆମର ଯୋଉ ଚାହିଦା ଅଛି ଶସ୍ୟର, ସେଟା କମିଯିବ। ସେଇଟା ସେ କହିଥିଲେ, ମୁଁ ଉପାସ କରିଦେବି ପଛେ, ମୁଁ ଆମେରିକା ନୁହେଁ। କେମିତି ତାଙ୍କ ଚିନ୍ତାଧାରା ଥିଲା। କିନ୍ତୁ କ'ଣ କରାଗଲା? ତାଙ୍କୁ ମାରି ଦିଆଗଲା, ତାଙ୍କୁ ମାରି ଦିଆଗଲା। ସେମିତି ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଯେତେବେଳେ ନିକ୍ସନକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେ, ତାଙ୍କ କିଛି ନା କିଛି କାରଣ ହେଲା, କେସ୍ ଲାଗିଲା, ସରକାର ଭାଙ୍ଗିଲା। ପୁଣି ଆମେରିକା ସହିତ ନେଗୋସିଏଟ୍ କଲା ପରେ ସରକାରଟା କିଛି ଦିନ ପାଇଁ ଆସିଲା। ତାପରେ ଆଗକୁ ପୁଣି ବିଚ୍ଛିନ୍ନତାବାଦୀ ମାନେ ସକ୍ରିୟ ହେଇଗଲେ ପଞ୍ଜାବରେ। ତାପରେ
କୋଉ ମସିହା କଥା?
ଯୋଉ 1983 ଇନ୍ଦିରା ଗାନ୍ଧୀ ଯୋଉ କେସ୍ ହେଲା, ଏଇ ଯୋଉ ଖାଲିସ୍ତାନ ଆଉ ଏସବୁ, ଏମାନେ କିଏ? ଆମେରିକା ଗୋଇନ୍ଦା ବିଭାଗ। ଆଜି ପନ୍ନୁ ଇଏ ସବୁ ଅଛନ୍ତି, ଏମାନେ ସବୁ କିଏ? ଆମେରିକାର ଗୋଇନ୍ଦା ବିଭାଗ। ଇନ୍ଦିରା ଗାନ୍ଧୀ। ତାପରେ ଆପଣ ଆସନ୍ତୁ ଅଟଳ ବିହାରୀ ବାଜପେୟୀ। ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନାହିଁ, ସମସ୍ତଙ୍କ କଥା କହୁଛି। ଅଟଳ ବିହାରୀ ବାଜପେୟୀ କ'ଣ କଲେ? ଏଠି ଗୋଟେ ଇନ୍ଦିରା ଗାନ୍ଧୀ ଯେମିତି ପ୍ରଥମ ନ୍ୟୁକ୍ଲିୟର ବମ୍ଟା ଫୁଟେଇଥିଲେ, ଟେଷ୍ଟ କରିଥିଲେ, ସେମିତି ଅଟଳ ବିହାରୀ ବାଜପେୟୀ 1998ରେ ନ୍ୟୁକ୍ଲିୟର ବ୍ଲାଷ୍ଟ କଲେ, ଟେଷ୍ଟିଂ କଲେ। କରିସାରିଲା ପରେ ଆମେରିକା ଚାପ ପକେଇଲା ଯେ କ'ଣ ସିଟିବିଟି ସାଇନ୍ କର। ଅଟଳ ବିହାରୀ ବାଜପେୟୀ ମାନିଲେନି। ତାଙ୍କ ସରକାର ରହିପାରିଲା? ରହିପାରିଲା। ସାଙ୍କସନ ଲାଗିଲା, ସବୁ କିଛି ହେଲା, ସରକାର ତାପରେ ଭାଙ୍ଗିଲା। ଭାଙ୍ଗି ସାରିଲା ପରେ କ'ଣ ମିଳିଲା ଆମକୁ? କାର୍ଗିଲ ମିଳିଲା। କାର୍ଗିଲରେ ପୁଣି ଡିଷ୍ଟର୍ବାନ୍ସେସ୍ ଆରମ୍ଭ ହେଲା। ତଥାପି ଅଟଳ ବିହାରୀ ବାଜପେୟୀ ଗୋଟେ ବହୁତ ବଢ଼ିଆ ଜିନିଷ କହିଲେ ଯେ ବହୁତ ଗୁଡ଼ା ସରକାର आएंगी जाएंगी, ଲେକିନ ସରକାର ରହୁ କି ନ ରହୁ, ଦେଶ ସ୍ୱାର୍ଥରେ ଯୋଉଟା ସେଇଟା ମୁଁ କରିବି। ତ ଦେଶକୁ ସାମରିକ ଦୃଷ୍ଟିରେ ଗୋଟେ ଶକ୍ତିଶାଳୀ ଦେଶ ବନେଇବା ପାଇଁ ଅଟଳ ବିହାରୀ ବାଜପେୟୀ ମଧ୍ୟ ତାଙ୍କ ଭୂମିକା ନେଇଥିଲେ। ତ ବର୍ତ୍ତମାନର ପରିସ୍ଥିତିଟା ଏମିତି ହେଇଯାଇଛି, ବର୍ତ୍ତମାନ ଆସିଯାଇଛି ପୁରା କ୍ୱାଣ୍ଟମ୍ ଟେକ୍ନୋଲୋଜି, ଏଆଇ, ଏଇ ସବୁ ଦୃଷ୍ଟିରେ ଦେଖିବାକୁ ଗଲେ ଆମର ବହୁତ ଗୁଡ଼େ କୋଲାବୋରେସନ ରହିଛି ୱେଷ୍ଟର୍ଣ୍ଣ ୱାର୍ଲଡ ସହିତ। ଆଜି ରଷିଆ ଦୁର୍ବଳ ହେଇଗଲାଣି ୟୁକ୍ରେନ୍ ୱାର ପରେ। ସେ କ୍ୱାଣ୍ଟମ୍ ଟେକ୍ନୋଲୋଜି ଆଉ ଏଆଇ ପାଇଁ ସେତିକି ସକ୍ଷମ ନୁହେଁ। ଆଉ ଏଇସବୁ ଜିନିଷ ଚାଇନା କିଛିଟା ରିସର୍ଚ୍ଚ କରୁଛି। ଆଜି ଆପଣ ଦେଖନ୍ତୁ, ଏଆଇ, ଏନଭିଡ଼ିଆ ଗୋଟେ ବହୁତ ବଡ଼ କମ୍ପାନୀ। ଏନଭିଡ଼ିଆ ଲେଭେଲକୁ ଚାଇନା ପହଞ୍ଚିବାକୁ ଚାଇନାକୁ ବହୁତ ଟାଇମ୍ ଲାଗିବ। କିନ୍ତୁ ଆମେ ଯଦି ଆମ ଦେଶର ଏଇନେ ଦେଖିବା ଟେକ୍ନିକାଲି କେମିତି ଆଗକୁ ବଢ଼େଇବା, ତ ଆମକୁ ୱେଷ୍ଟର୍ଣ୍ଣ ପାୱାର ସହିତ ରହିବାକୁ ହିଁ ପଡ଼ିବ। କୌଣସି ବି ଦେଶ, ଖାଲି ଭାରତ ନାହିଁ, ସିଏ ଯଦି ନିଜେ ଶକ୍ତିଶାଳୀ ହେବ, କୌଣସି ବି ଦେଶ ଯଦି ନିଜେ ଶକ୍ତିଶାଳୀ ହେବ, ନିଜେ ଗୋଟେ ସାମରିକ ଶକ୍ତି ହେବ, ତାମାନେ ସେ ଦେଶ ଠିକ୍ ରହିବ। କିନ୍ତୁ ସେଇ ଦେଶ ଯଦି ସାମରିକ ଦୃଷ୍ଟିରେ ଦୁର୍ବଳ ରହିଲା, ତାମାନେ ସେ ଦୁର୍ବଳ ହେଇଯିବ। ଯଦି ଭାରତ ଆଜି ଆମେ ଦେଖିବା, ଭାରତ ଠିକ୍ ଅଛି, ଭାରତ ଗୋଟେ ମିସାଇଲ ପାୱାର। ଭାରତ ପାଖରେ ବିଶ୍ୱର ସବୁଠୁ ଫାଷ୍ଟେଷ୍ଟ କ୍ରୁଜ୍ ମିସାଇଲ ଗୁଡ଼ାକ ଅଛି। ଭାରତ ପାଖରେ ଡ୍ରୋନ୍ ଟିକେ କମ୍ ଅଛି, ହୁଏତ ସେଇଥିପାଇଁ ଆମର ପ୍ରଧାନମନ୍ତ୍ରୀ ଏଇ କିଛି ଦିନ ତଳେ ଯାଇଥିଲେ ହେରନ୍ ଡ୍ରୋନ୍ ଆଉ ଡ୍ରୋନ୍ କୋଲାବରେସନ୍ କରିବା ପାଇଁ ଇସ୍ରାଏଲ ସହିତ। ତାପରେ ଆମେ ଯଦି ଦେଖିବା fighter plane, fifth generation fighter plane Bharat ପାଖରେ ଆଜି ସୁଦ୍ଧା ଗୋଟେ ବି ନାହିଁ। ତ ଯେହେତୁ ସାମରିକ ଦୃଷ୍ଟିରେ ଭାରତ ଟିକେ ଦୁର୍ବଳ ଅଛି, ତ ଆଗାମୀ ଦିନରେ ଯଦି ଆମେରିକା ସହିତ ଅଧିକା ଦିନ ପର୍ଯ୍ୟନ୍ତ ଇରାନର ଯୁଦ୍ଧ ଚାଲିଲା ଅଧିକା ଦିନ, ତ ଯାହା ଜଣାପଡ଼ୁଛି ଚାଇନା ଯୋଜନା କରିବ ତାଇୱାନ ଉପରେ ଆକ୍ରମଣ କରିବାକୁ। ତାଇୱାନ ଉପରେ ଯଦି ଆକ୍ରମଣ କଲା, ତ ଚାଇନା ସବୁବେଳେ ଏଇ ଜିନିଷ ଭାବିବ ଯେ ଭାରତକୁ ଏମିତି ଚପେଇବ ଯେ ଭାରତ ଯେମିତି ଚାଇନାର ପଶ୍ଚିମ ପଟୁ, ହିମାଳୟ ପଟୁ ଆକ୍ରମଣ ନ କରେ। ଏଇଟା ଚାଇନା ଚାହିଁବ। ସେଇଥିପାଇଁ ଚାଇନା ଚାହିଁବ ଭାରତ ଭିତରେ କିଛି ନା କିଛି ଡିଷ୍ଟର୍ବାନ୍ସ କରିବା ପାଇଁ। କିନ୍ତୁ ଆମ ସରକାରକୁ ବର୍ତ୍ତମାନ ଭାରତକୁ ଯେତେ ଜଲ୍ଦି ହେଇପାରୁଛି, ଏ ଯୁଦ୍ଧ ଭିତରେ ବି ସାମରିକ ଦୃଷ୍ଟିରେ ଟିକେ ମଜବୁତ କରିବାକୁ ଆହୁରି ପଡ଼ିବ। ଯେମିତିକି ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟ ଆଣିବାକୁ ପଡ଼ିବ, 42 ସ୍କ୍ୱାଡ୍ରନ୍ସ ଆମର ଫାଇଟର ପ୍ଲେନ୍ସ ଯେତେ ଜଲ୍ଦି ହେଇପାରୁ, ଯୁଆଡ଼ୁ ମିଳୁଛି, ସେ ୱେଷ୍ଟରୁ ମିଳୁ, ଫ୍ରାନ୍ସରୁ ମିଳୁ କିମ୍ବା ସେ ସୁଖୋଇ 57 ମିଳୁ, ଯୁଆଡ଼ୁ ବି ମିଳୁଛି, ଆମକୁ ଟିକେ ସାମରିକ ଶକ୍ତି ବଢ଼ିବାକୁ ପଡ଼ିବ। ସାମରିକ ଶକ୍ତି ଆମର ବଢ଼ିଲେ ହିଁ ଆମେ ଶକ୍ତିଶାଳୀ ରହିବା। ନହେଲେ ଆମେ ଯଦି ଶାନ୍ତିପ୍ରିୟ, ଯେଉଁଟା ଶାନ୍ତି ଶାନ୍ତି କୁହାଯାଏ, ଯେମିତି ଏମ୍.କେ. ଗାନ୍ଧୀ କହୁଥିଲେ ଯେ ଇଂରେଜ ଯଦି ଆମକୁ ଚାପଡ଼ା ମାରୁଛନ୍ତି, ଆମେ ଆଉ ଗୋଟେ ଗାଲ ଦେଖେଇଦେଲେ, ତାଙ୍କଠୁ ମାଡ଼ ଖାଇଗଲେ କ'ଣ ହବ କି ସେମାନଙ୍କ ହୃଦୟ ପରିବର୍ତ୍ତନ ହେଇଯିବ। କିନ୍ତୁ ଯଦି ଇଂରେଜ ଉପରକୁ କିଏ ଆକ୍ରମଣ କରୁଛି, ତା ସହିତ ଇଂରେଜକୁ ବଞ୍ଚେଇବା ପାଇଁ ଭାରତୀୟଙ୍କୁ ଯାଇକରି ଯୁଦ୍ଧ କରିବାକୁ ପଡ଼ିବ। ଏଇ ଯୋଉ ୱାନ୍ ୱେ ଅହିଂସା ଗୁଡ଼ା, ଏଟାକୁ ମୁଁ ୱାନ୍ ୱେ ଅହିଂସା କୁହେ। ମାନେ ଇଂରେଜ ଯଦି ଭାରତୀୟଙ୍କୁ ବାଡ଼ଉଛନ୍ତି, ତ ଭାରତୀୟ ସେଠି ଅହିଂସା କରିବା ଦରକାର। କିନ୍ତୁ ଇଂରେଜକୁ ଯଦି କିଏ ବାଡ଼ଉଛି, ଯେମିତି ଜର୍ମାନୀ ହିଟଲର ଯଦି ଇଂରେଜମାନଙ୍କ ଉପରେ ଆକ୍ରମଣ କଲା, ତ ହିଟଲର ସହିତ ଯୁଦ୍ଧ କରିବାକୁ ଭାରତୀୟମାନେ ଯିବା ଦରକାର। ଏଇଟା ଗୋଟେ ଦୁଃଖର କଥା ଯେ ସେଇ ଲୋକ ମହାତ୍ମା ତାଙ୍କୁ କହିଦିଆ ହଉଛି। ଆଉ କିନ୍ତୁ ମହାତ୍ମା ସିଏ ଯିଏ ନିଜ ଦେଶ ପାଇଁ ଲଢ଼େଇ କରିବ। ଆଜି ବି ଆମ ଦେଶ ଯଦି ସାମରିକ ଦୃଷ୍ଟିରେ, ଯେମିତି ସୁଭାଷ ବୋଷ କହୁଥିଲେ, ସୁଭାଷ ବୋଷ ଗୋଟେ ପ୍ରଶ୍ନ ପଚାରିଥିଲେ ନେହେରୁଙ୍କୁ ଯେ ଏଇ ଦେଶ ସ୍ୱାଧୀନ ହେଇଗଲା, ସ୍ୱାଧୀନ ହେଲା ପରେ ୟା ମିଲିଟାରୀ କେମିତି ରହିବ? କାରଣ କୌଣସି ବି ଦେଶ, ଆମ ଭାରତ ଦେଶକୁ ଆପଣ ଯଦି ଦେଖିବେ ଇତିହାସ, ଭାରତ କାହା ଉପରେ ଆକ୍ରମଣ କରିନି। ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ। କିନ୍ତୁ ଏଇ ଭାରତକୁ ସମସ୍ତେ ଆକ୍ରମଣ କରିଛନ୍ତି ଆଉ ଶୋଷଣ କରିଛନ୍ତି, ସବୁ ଲୁଣ୍ଠନ କରିଛନ୍ତି, ସବୁ କିଛି କରିଛନ୍ତି। ଆମର ଭୁଲ କ'ଣ ଥିଲା? ଦୁର୍ବଳ ହବା ହିଁ ବହୁତ ବଡ ଭୁଲ। ତ ସେଥିପାଇଁ ଆମ ସାମରିକ ଶକ୍ତି ବଢେଇବା ଦରକାର। ଆମେ ଯଦି ସାମରିକ ଶକ୍ତି ବଢେଇବା, ଆମ ଦେଶର ଲୋକମାନେ ଯଦି ଆମ ଦେଶର ସଂସ୍କୃତି ପାଇଁ ପଡି ଉଠିକିରି ପ୍ରୟତ୍ନ କରିବେ କେମିତି ଦେଶଟା ଆଗକୁ ବଢୁ, ତ ବହୁତ ଜଣ ଅଟକେଇବେ। ବହୁତ ଜଣ କହିବେ ଯେ ନାଇଁ ନାଇଁ, ଭାରତରେ ଗୋଟେ ହିନ୍ଦୁ ରାଷ୍ଟ୍ର ହବାକୁ ଯାଉଛି, ଭାରତରେ ଅସହିଷ୍ଣୁତା ବଢୁଛି, ଏସବୁ ଜିନିଷ କହିବେ। ଏସବୁ ଜିନିଷ କୋଉମାନେ କହିବେ? ଯୋଉମାନେ ବିଦେଶରୁ ପଇସାଟା ନେବେ। ବିଦେଶରୁ ପଇସା ନେଇକିରି ଭାରତ ଦେଶକୁ ଅସ୍ଥିର କରିବା ପାଇଁ ଚେଷ୍ଟା ହବ, ହଉଛି ମଧ୍ୟ। ଆଜି ଆପଣ ଦେଖନ୍ତୁ ଭାରତରେ କେତେ ଆନ୍ଦୋଳନ ହଉଛି, ଚାରିଆଡେ ଆନ୍ଦୋଳନ ହଉଛି, ଏହା ହେଇଗଲା, ସେ ହେଇଗଲା କରି ଛୋଟ ଛୋଟ ଇସ୍ୟୁ ଉପରେ। ଯେମିତି ଆପଣ ଦେଖିବେ ନିକଟରେ ଗୋଟେ ଚାଷୀ ଆନ୍ଦୋଳନ ହଉଥିଲା। ସେଇ ଚାଷୀ ଆନ୍ଦୋଳନରେ ଆପଣ ଦେଖିବେ ଯେ ଆମର ଯୋଉ ରେଡ ଫୋର୍ଟ, ଯୋଉ ଲାଲକିଲ୍ଲା ଅଛି, ତା ଉପରେ ଚଢିକିରି ଆମର ରାଷ୍ଟ୍ର ଯୋଉଟା ଜାତୀୟ ପତାକାକୁ ବାହାର କରିକିରି ସେଠି ଆଉ ଗୋଟେ ପତାକା ଲଗେଇ ଦିଆଗଲା ଦିଲ୍ଲୀ ଉପରେ। ଏମିତି ଗଣ୍ଡଗୋଳ ସବୁ କରାଗଲା। ତ ତମେ ତ ଚାଷୀ ଆନ୍ଦୋଳନ କରୁଛ, ଜାତୀୟ ପତାକାଟା କାହିଁ ବାହାର କଲ ସେଠୁ? ସେଇଠୁ ଜଣା ପଡିଯାଉଛି ଯେ ଏମାନେ କେତେ ଦେଶକୁ ଭଲ ପାଆନ୍ତି। ଭାରତ ଅଶାନ୍ତ ହେଇପାରିନି କାରଣ ଭାରତରେ ଧର୍ମ ଅଛି। ଭାରତର ବହୁ ସଂଖ୍ୟକ ଆଜି ବି ଯୋଉମାନେ ଅଛନ୍ତି, ସେମାନେ ହେଲେ ସନାତନ ଧର୍ମ। ସନାତନ ଧର୍ମୀ ମାନେ ହଉଛନ୍ତି ସଭ୍ୟ ଲୋକ। ସେମାନଙ୍କର ଗୋଟେ ସଭ୍ୟତା। ଆମେ ହେଲୁ ପୃଥିବୀର ସବୁଠୁ ପୁରୁଣା ସଭ୍ୟତା। ତ ସଭ୍ୟ ଲୋକମାନେ ଯୋଉମାନେ ଅଛନ୍ତି, ସେମାନଙ୍କର ଗୋଟେ ଜିନିଷ ହେଲା ବାସୁଦେବ କୁଟୁମ୍ବକମ। ଆମେ ଚାହୁଁ ପୁରା ପୃଥିବୀରେ ସବୁ ଗୋଟେ କୁଟୁମ୍ବ ହେଇକି ଚଳନ୍ତୁ, ସମସ୍ତେ ଖୁସିରେ ଖୁସି ବାସି ହେଇକିରି ଚଳନ୍ତୁ। କିନ୍ତୁ କଣ ହଉଛି, ଯୋଉ ମଜହବ ଗୁଡାକ ଅଛନ୍ତି, ସେ ମଜହବ ମାନେ ଚାହାନ୍ତି ଯେ ସେମାନଙ୍କର ପ୍ରଭୁତ୍ୱ, ସେମାନଙ୍କର ଶାସନ ସମ୍ପୂର୍ଣ୍ଣ ବିଶ୍ୱରେ ହଉ। ୟହୁଦୀ ଚାହୁଁଛି ତା ଶାସନ, ସିଏ ପୁରା ତାର ବିଜନେସ, ତାର ପଇସା ବଳରେ ପୁରା ପୃଥିବୀ କଣ୍ଟ୍ରୋଲ କରିବା। ଖ୍ରୀଷ୍ଟିଆନ ଚାହୁଁଛନ୍ତି ତାଙ୍କ ଦେଶ ସବୁ ଏକାଠି କରିକି ସିଏ ପୁରା ପୃଥିବୀ କଣ୍ଟ୍ରୋଲ କରିବା। ଆଉ ସେମିତି ମୁସଲମାନ ଚାହୁଁଛନ୍ତି ସେ ପୁରା ପୃଥିବୀ କଣ୍ଟ୍ରୋଲ କରିବା। ହିନ୍ଦୁ କଣ ଚାହୁଁଛି? ହିନ୍ଦୁ ଚାହୁଁଛି ସିଏ ଯେତିକି ଭାରତ ଦେଶରେ ଯୋଉ ଜାଗାରେ ଅଛି, ସେଇ ଜାଗାରେ ତାର ମଠ ମନ୍ଦିର, ତାର ଗୋବଂଶ ସିଏ କେମିତି ଠିକରେ ରୁହନ୍ତୁ, ସେତିକି ହିନ୍ଦୁ ଚାହୁଁ। ସେତିକି ବି ହିନ୍ଦୁକୁ ମିଳୁନି। ନ ମିଳିଲେ ବି ହିନ୍ଦୁ ଆଜି ପର୍ଯ୍ୟନ୍ତ ହିନ୍ଦୁ ଉପରେ ଏତେ ଅତ୍ୟାଚାର ହେଇଛି। ଆଜି କହୁଛନ୍ତି କଣ ନା ଅତ୍ୟାଚାର ହେଲେ ଆତଙ୍କବାଦୀ ହେଇଯାଆନ୍ତି। ପୁରା କାଶ୍ମୀର ତ ସବୁ ହିନ୍ଦୁକୁ ମାରିଦେଲ, କେହି ତ ଆତଙ୍କବାଦୀ ହେଇନାହାନ୍ତି ଆଜି ଯାଏ। କିନ୍ତୁ ବର୍ତ୍ତମାନ ଆମର ଯଦି ଦେଖିବା, ଯୋଉ 27% ଯୋଉ ହିନ୍ଦୁ ଥିଲେ ଇଷ୍ଟ ପାକିସ୍ତାନରେ, ଯୋଉଟା ଆଜି ବାଂଲାଦେଶ, ଆଜି କେତେ ପରସେଣ୍ଟ ଅଛନ୍ତି? କମି ଯାଇଛନ୍ତି, କିଛି ଲକ୍ଷ ଅଛନ୍ତି। ସେମାନଙ୍କୁ ଏତେ ମାରୁଛନ୍ତି, ଏତେ ଅତ୍ୟାଚାର କରୁଛନ୍ତି, ସେମାନେ ପ୍ରତିକାର କରୁନାହାନ୍ତି। କାରଣ ଆମ ହିନ୍ଦୁଟା କଣ? ହିନ୍ଦୁଟା ସଭ୍ୟ। ଆମ ହିନ୍ଦୁଟାର ସାମରିକ ଶକ୍ତିଟା ବଢି ପାରିନି ଆଜି ଯାଏ।
ଆଜି ହିନ୍ଦୁଟେ ଯଦି ସାମରିକ ଶକ୍ତି କଥା କହିବ, ନିଜକୁ ବଞ୍ଚେଇବା ପାଇଁ ନିଜର ପ୍ରତିରକ୍ଷା କଥା, ନିଜର ଡିଫେନ୍ସ କଥା କହିବ ବି, ହିନ୍ଦୁଟାକୁ ଅସହିଷ୍ଣୁ କୁହାଯିବ। ଏମିତି ନିକଟରେ ଆପଣ ଦେଖିଥିବେ, ହୋଲି ଦିନ ଦିଲ୍ଲୀ ଉପରେ ରଙ୍ଗ ଟିକେ ପଡ଼ିଗଲା ଗୋଟେ ଲେଡିଜ ଉପରେ, ଛୁଆଟେ ଖେଳୁଥିଲା, ରଙ୍ଗ ଟିକେ ପଡ଼ିଗଲା। ତା ପାଇଁ ସେଇ ଛୁଆ ଘରେ 40 ଜଣ ତଲୱାର ଧରିକି ପଶିଲେ, ଦିଲ୍ଲୀ ମଝିରେ ଆମ ରାଜଧାନୀ ଉପରେ ପିଟି ପିଟି ସେ ପିଲାଟିକୁ ମାରିଦେଲେ। ସେଇ ଛୁଆଟାର ଘର ଲୋକଙ୍କୁ ଉପରକୁ ଆଟାକ୍ ହେଲା, ବହୁତ ବଡ଼ ଆଟାକ୍ ହେଲା ଦିଲ୍ଲୀ ଉପରେ ପଠାଣ ମାନେ। ଆଜି ଦେଖନ୍ତୁ, କୌଣସି ନ୍ୟୁଜରେ ନାହିଁ ଏ ଜିନିଷ। ତ ଭାରତ ଦେଶର ଲୋକମାନଙ୍କ ଭିତରେ ଆଜି ବି ସେଇ ଯୋଉ ଆଖଡ଼ା ଯୋଉ ଥିଲା, ଯୋଉ ଆଖଡ଼ା ଗୁଡାକ 1857 ପରେ ସବୁ ବନ୍ଦ କରିଦେଲେ, ସେଗୁଡାକୁ ଡିସାର୍ମ ମାନେ ସଶସ୍ତ୍ର ନ କରିକିରି ଶସ୍ତ୍ରହୀନ କରିଦେଲେ। ଆଜି ସେଥିପାଇଁ ଆଜି ହିନ୍ଦୁ ବହୁତ ସହନଶୀଳ ହେଇଯାଇଛି, ବହୁତ ସହନଶୀଳ ହେଇଯାଇଛି। ଆଜି ଦିଲ୍ଲୀ ଉପରେ ଗୋଟେ ହିନ୍ଦୁକୁ ପିଟି ପିଟି ମାରି ଦିଆଗଲା। ଇରାନ ବାଲାକୁ ଦିଶୁନି? ଇରାନ ବାଲା ଯୋଉ ଚିଲଉଛନ୍ତି, ଇରାନର ଯୋଉ ଗୋଷ୍ଠୀ ଏଠି ଚିଲଉଛନ୍ତି, ସେମାନଙ୍କୁ ଦିଶୁନି ହିନ୍ଦୁଟାକୁ ପିଟି ପିଟି ମାରିଦେଲେ ବୋଲି? ଆଉ ବର୍ତ୍ତମାନ ଆମ ସରକାରକୁ ବି ମୁଁ କହିବାକୁ ଚାହେଁ, ଆମ ସରକାର ଆଜି ପର୍ଯ୍ୟନ୍ତ କାହିଁ ଷ୍ଟେଟମେଣ୍ଟ ଗୋଟେ ଦେଲେନି? ସେଇଠି ଗୋଟେ ମୁସଲମାନ ମରିଥିଲେ ସବୁ ପଲିଟିକାଲ ପାର୍ଟି ଯାଇକିରି ସେଠି ଜମା ହେଇଯାଇଥାନ୍ତେ। ଗୋଟେ ଅଖଲାକ ଅହମଦ ଗୋଟେ ମରିଯାଇଥିଲା ଦାଦ୍ରିରେ, ସେଠି ସମସ୍ତେ ପହଞ୍ଚିଗଲେ। ଗୋଟେ ଚୋରକୁ ପିଟିଥିଲେ, ସେ ମରିଗଲା ଝାରଖଣ୍ଡରେ, ସେଠି ସବୁ ଏକାଠି ହେଇଗଲେ। କିନ୍ତୁ ଯେତେବେଳେ ହିନ୍ଦୁଟେ, ଗୋଟେ ଓଡ଼ିଆଟେ ମକର ସଂକ୍ରାନ୍ତି ଦିନ ସେ ଥିଲା ହାଇଦ୍ରାବାଦରେ, ସେ ଗୋଟେ ମାନେ ମିସ୍ତ୍ରୀ କାମ କରୁଥିଲା, ତାକୁ ରାସ୍ତା ମଝିରେ ପିଟି ପିଟି ମାରିଲେ। ସେତିକି ବେଳକୁ ଅସାଦୁଦ୍ଦିନ ଓୱେସୀ କହୁଛି ଯେ ବାଲେଶ୍ୱରରେ ବଙ୍ଗାଳୀ ମୁସଲମାନ ଉପରେ ଆକ୍ରମଣ ହଉଛି। ଆରେ, ତୋ ହାଇଦ୍ରାବାଦରେ କଣ ହଉଛି ତୁ ଟିକେ କହିଦଉନୁ। ତ ହିନ୍ଦୁମାନେ, ଯେହେତୁ ହିନ୍ଦୁମାନେ ସହନଶୀଳ ରହିଲେ, ହିନ୍ଦୁମାନେ ମାଡ଼ ଖାଇ ଖାଇ ଆସିଲେ, ଆଜି ବି ମାଡ଼ ଖାଉଛନ୍ତି। ଆଉ ଯେତେ ଦିନ ଯାଏ ନିଜକୁ, ଆମ ଦେଶ ହଉ କିମ୍ବା ଆମ ଧର୍ମ ହଉ, ଆମେ ଯଦି ନିଜ ପ୍ରତିରକ୍ଷା ନିଜେ ନ କରିବା, ଏମିତି ମାଡ଼ ଖାଇ ଖାଇ ଯାଉଥିବା। ଗୋଟେ ଡେଭିଡ କୋଲମ୍ୟାନ ହେଡଲି, ଗୋଟେ ଆମେରିକାନ, ସିଏ ଆସିକିରି ଗୋଟେ ତାହାବୁର ହୁସେନ ରାଣା ସହିତ ମିଶିଲା ପାକିସ୍ତାନ କରାଚିରେ, ତାପରେ ମୁମ୍ବାଇ ଆଟାକ୍ ହେଲା। ଆଜି ଯେ ଆମେ ଆମେରିକାକୁ ପଦେ କହିପାରୁନୁ, ଆମେରିକା ଓଲଟା ଆମକୁ କହୁଛି କଣ ନା ପନ୍ନୁ ଆଉ ଏଇସବୁ ଜିନିଷ, ଯାଙ୍କର ଯେତେ ଖାଲିସ୍ତାନୀ ସେଠି ଅଛନ୍ତି ତାଙ୍କୁ ଇଣ୍ଡିଆ ମାରିବାକୁ ଚେଷ୍ଟା କରୁଛି। ତ ଠିକ ଅଛି, ତାଙ୍କ ସହିତ ଆମର କୋଲାବୋରେସନ ଅଛି, ମୁଁ କହିସାରିଛି, ତାଙ୍କ ସହିତ ଆମକୁ ମିଶିବାକୁ ହିଁ ପଡିବ, କାରଣ ଆମେ ରାତାରାତି ଏତେ ଗୁଡେ ଇନଭେନସନ କରିପାରିବାନି। ଟେକ୍ନିକାଲ କୋଲାବୋରେସନ ଆମକୁ ନିହାତି ଦରକାର। ତା ବୋଲି ଏହା ନାହିଁ ଯେ ତାଙ୍କର ଜୁନିୟର ପାର୍ଟନର ହେଇକରି ଆମେ ଚଳିବା। ତ ଭାରତର ସରକାରକୁ ଟିକେ ଏଗ୍ରେସିଭ ହବାକୁ ପଡିବ, ଆଉ ହିନ୍ଦୁମାନଙ୍କୁ ବି ପ୍ରତିରକ୍ଷା ନିଜର ବଢେଇବା ପାଇଁ ନିଜକୁ ସଶସ୍ତ୍ର କରିବାକୁ ପଡିବ। ନହେଲେ 40 ଜଣ ତଲୱାର ଧରିକିରି ଗୋଟେ ଲୋକ ଘରେ ପହଞ୍ଚିଗଲେ, ତାକୁ ପିଟି ପିଟି ମାରିଦେଲେ ଦିଲ୍ଲୀ ଉପରେ। ଏଇ ଅବସ୍ଥା ହେଇଛି ହୋଲି ଦିନ। ଏଇ ଅବସ୍ଥା ପୁଣି ପୁନରାବୃତ୍ତି ହବ, କିନ୍ତୁ ଗୃହଯୁଦ୍ଧ ବର୍ତ୍ତମାନ ହବନି। ଗୃହଯୁଦ୍ଧ ବର୍ତ୍ତମାନ ଏଥିପାଇଁ ହବନି, ଆଜି ବି ଆମର ଭାରତ ଦେଶରେ ଯେତିକି ସଶସ୍ତ୍ର ବଳ ଅଛନ୍ତି, ମିଲିଟାରୀ ହୁଅନ୍ତୁ, ପାରାମିଲିଟାରୀ ହୁଅନ୍ତୁ, ଗୋଟେ ବଡ ସଂଖ୍ୟାରେ ଅଛନ୍ତି। ଯଦି ଏ ଦେଶକୁ କିଏ ଅସ୍ଥିର କରିବାକୁ ଚେଷ୍ଟା କରିବ, ତାମାନେ ଆମ ସଶସ୍ତ୍ର ବଳ ମାନେ ତାକୁ ସମ୍ଭାଳି ନେବେ। ଯେମିତି ମଣିପୁରରେ ଗୋଟେ ଗଣ୍ଡଗୋଳ କରୁଥିଲା ବିଦେଶୀ ଶକ୍ତି ମାନେ, ସେ ସୀମା ଆର ପାଖରୁ ଯୋଉ କୁକି ମାନେ ଆସିକିରି ଗଣ୍ଡଗୋଳ କରୁଥିଲେ, ତାକୁ ଭାରତ ସରକାର ସମ୍ଭାଳିଲେ, ରାଷ୍ଟ୍ରପତି ଶାସନ ଲାଗିଲା ସେଠି। ସେମିତି ଅନ୍ୟ କୌଣସି ଜାଗାରେ ଆଜି ଯେମିତି ଆମେ ଦେଖିବା, ବେଙ୍ଗଲରେ ଅସ୍ଥିରତା କରିବା ପାଇଁ ବହୁତ ଚେଷ୍ଟା ହଉଛି ବାଂଲାଦେଶ ପଟୁ, ସେପଟେ ହୁଜିର ସିଟ୍ ଗୁଡା ଅଧିକା ଆସିଯାଇଛି ବର୍ଡର ସେ ପାଖରେ। ତ ଭାରତ ସରକାର ତା ପାଇଁ କିଛି କାମ କରୁଛନ୍ତି। ଆଉ ଆମ ଗୋଇନ୍ଦାର ଜଣେ ଲୋକ, ଯାହାଙ୍କର କି ଗୋଇନ୍ଦାର ଭଲ ଜ୍ଞାନ ଅଛି, ତାଙ୍କୁ ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟପାଳ କରିକିରି ନିଯୁକ୍ତ କରାଗଲା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପଶ୍ଚିମବଙ୍ଗ ଗୋଟେ ବହୁତ ବଡ ବିପଦ ହବାକୁ ଯାଉଛି ଆଗାମୀ ଦିନରେ, ସେଠି ଏତେ ଜେହାଦୀ ରହିଲେଣି। ତ ଯାହା ଦିଶୁଛି, ଆମ ସରକାର କିଛିଟା ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଲାଗୁଛି କିଛି ଠିକ ଠାକ ହିଁ ରହିବ ଭାରତ ଦେଶ। ଭାରତର ଲୋକମାନେ ଏଇ ଜିନିଷ ଏଇନେ ତ ଜାଣିଗଲେ ଯେ କେମିତି ମହାଶକ୍ତିମାନେ ବିଭିନ୍ନ ଗଣ୍ଡଗୋଳ କରିକିରି ନିଜ ସ୍ୱାର୍ଥରେ ଭାରତକୁ ମୋଡ଼ିବା ପାଇଁ ଚେଷ୍ଟା କରିବେ। ତ ୟା ପାଇଁ ଆପଣ ଦେଖିବେ, ଅନଲାଇନ୍ ବି ବହୁତ ଗୁଡ଼ିଏ କାମ ଚାଲିବ ଆଉ ବହୁତ ଜଣ ଅଫଲାଇନ୍ ବି କରିବେ। ବହୁତ ସ୍ୱାର୍ଥପର ଗୋଷ୍ଠୀ, ବହୁତ ଗୁଡ଼ିଏ NGO, ସେମାନେ ସବୁ ପଇସା ପତ୍ର ନେଇକରି ଦେଶ ବିରୋଧୀ କାମ କରିବେ ଏଇଟା। ତ ଯଦି ଆପଣଙ୍କୁ ସେମିତି କେହି ସନ୍ଦିଗ୍ଧ ଲୋକ ଦିଶୁଛନ୍ତି, ତ ସେଇଟା ସରକାରକୁ ଜଣେଇବାକୁ ଅନୁରୋଧ। ସରକାରଙ୍କର NIA ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ମିନିଷ୍ଟ୍ରିର ବି ଆପଣ ୱେବସାଇଟ୍ରେ ଯାଇକରି ତାଙ୍କୁ କମ୍ପ୍ଲେନ୍ ଦେଇପାରିବେ। ଆପଣ ସଜାଗ ରୁହନ୍ତୁ। ଆମେ ସମସ୍ତେ ମିଶିଲେ ଆମ ଦେଶ ଗୋଟେ ଶକ୍ତିଶାଳୀ ଦେଶ ହେଇପାରିବ। କେବଳ ସରକାର ଶକ୍ତିଶାଳୀ ବନେଇଦେବେ, ସେଟା ଏମିତି କହିବାଟା ବି ଭୁଲ। ଆମେ ସମସ୍ତେ ମିଶିବାକୁ ପଡ଼ିବ। ଏଇନେ ବର୍ତ୍ତମାନ ଚାଇନା ଚାହିଁବ ତା ପ୍ରଭାବ ଭାରତ ଭିତରେ ବଢ଼ାଇବା ପାଇଁ, ଆମେରିକା ଚାହିଁବ ତା ପ୍ରଭାବ ବଢ଼ାଇବା ପାଇଁ, ଦୁଇ ଗୋଷ୍ଠୀ ଚାହିଁବେ। ତ ସେଥିପାଇଁ ଆମକୁ ଆମ ଭାରତ ଦେଶର ସ୍ୱାର୍ଥକୁ ଦେଖିକିରି ଆଗକୁ ବଢ଼ିବାକୁ ପଡ଼ିବ।
धर्मरक्षक रक्षक सत्य के नहीं झुकेंगे हम।
डर से अन्याय के। ना धर्म का अपमान होगा, ना आस्था की हार। हर हृदय से निकलेगी धर्म की ललकार।